ଗୋଟେ ଜାତିର ପରିଚୟ ହୁଏ ଭାଷାକୁ ନେଇକି। ତ ଆମ ଭାଷା, ଆମର ସଂସ୍କୃତି, ଆମର ଯାହା ବି କ୍ରିଏଟିଭିଟି ରହିଛି, ତାକୁ ଯଦି ଆମେ ଆଗକୁ ନେବା ପାଇଁ ଚାହୁଁଛେ, ତାହେଲେ ଆମ ଭାଷାକୁ ଭଲ ପାଇବାକୁ ପଡ଼ିବ। ତା ଭିତରେ ଆସୁଛି ଗୋଟେ ସିନେମା କି ଓଡ଼ିଆ ସିନେମା ଦେଖିଲେ ଆମେ ଆମ ଓଡ଼ିଶାରେ କ'ଣ ଚାଲିଛି, ଆମ ପରିବେଶ କ'ଣ ଅଛି, ତାକୁ ଆମେ ସିନେମା ଜରିଆରେ ଲୋକଙ୍କ ପାଖରେ ପହଞ୍ଚଉ କି ଦେଖାଇବା ପାଇଁ ଚେଷ୍ଟା କରୁ। ତ ଯଦି ଆପଣମାନେ ବି ଚାହୁଁଛନ୍ତି, ଆପଣମାନଙ୍କର ଗୋଟେ ଛୋଟ ଇନିସିଏଟିଭ୍ ଆମ ଭାଷାକୁ, ଆମେ ସିନେମାକୁ ବହୁତ ଆଗକୁ ନେଇପାରିବ। ଆଉ ଆମେ ବି ସମସ୍ତେ ବାଧ୍ୟ ହେଇକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ ଏଥିପାଇଁ, କାହିଁକି ନା ଆମେ ବି ଚାହୁଁଛୁ ଆପଣମାନେ ଦେଖନ୍ତୁ, କାହିଁକିନା ସିନେମାଟି ଭଲ ହେଇଛି।
ଦର୍ଶକ ବନ୍ଧୁ, ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ତାଙ୍କ ସହିତ କଥା ତ ହେବା, କିନ୍ତୁ ମୁଁ ତା ପୂର୍ବରୁ କିଛି କହି ରଖିବି। କଣ୍ଟେଣ୍ଟରେ ନମ୍ବର 1 ଆଉ ରେଟିଂରେ ବି ନମ୍ବର 1। ଦର୍ଶକ ବନ୍ଧୁ, ଆମେ କହୁଛୁ ଯେତେବେଳେ ବିଶ୍ୱ ମହିଳା ଦିବସ ବା ଆନ୍ତର୍ଜାତୀୟ ମହିଳା ଦିବସରେ ମୁକ୍ତିଲାଭ କରିଥିବା ଭିନ୍ନ ସ୍ୱାଦର ଗୋଟିଏ ଓଡ଼ିଆ ଫିଲ୍ମ ତ୍ରିକନ୍ୟା, ଏବଂ ଯାହାକି ରିଲିଜ୍ ହୋଇସାରିଛି ଏବଂ ଏବେ ଦର୍ଶକଙ୍କର ଖୁବ୍ ଭଲ ପାଇବା ମଧ୍ୟ ସେମାନେ ସାଉଣ୍ଟୁଛନ୍ତି। ଆଉ ସେ ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦୁଇ ଅଭିନେତ୍ରୀ, ଯିଏକି ସେଇ ଫିଲ୍ମରେ ଖୁବ୍ ଚମତ୍କାର ଅଭିନୟ କରିଛନ୍ତି। ଅଧିକ ଆମେ ଏ ଫିଲ୍ମ ସମ୍ପର୍କରେ ଜାଣିବା, କାହାଣୀ ସମ୍ପର୍କରେ ଜାଣିବା, ଦର୍ଶକଙ୍କର ଏପର୍ଯ୍ୟନ୍ତ କେତେ ମାତ୍ରାରେ ଭଲ ପାଇବା ମିଳିଛି ସେ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଆମ ସହିତ ଶ୍ରଦ୍ଧା ପାଣିଗ୍ରାହୀ ଅଛନ୍ତି, ଅଭିନେତ୍ରୀ, ଯାହାଙ୍କୁ ଆପଣ ସମସ୍ତେ ଜାଣନ୍ତି ଏବଂ ତାଙ୍କୁ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି। ଏବଂ ତାଙ୍କ ସହିତ ଆଉ ଜଣେ ଅଭିନେତ୍ରୀ ଅଛନ୍ତି ନିଭି। ଯଦିଓ ତାଙ୍କ ନାଁ ନିବେଦିତା ପାତ୍ର, କିନ୍ତୁ ସେ ଯେହେତୁ ଆର୍ଜେ ନିଭି ଭାବରେ ବହୁତ ପରିଚିତ, ତାଙ୍କୁ ମଧ୍ୟ ଆମେ ଆଜି ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ଉଭୟଙ୍କୁ ନମସ୍କାର, କେମିତି ଅଛନ୍ତି?
Thank you.
ଶ୍ରଦ୍ଧା ଆଉ ନିଭି କେମିତି ଅଛନ୍ତି?
ବହୁତ ବଢ଼ିଆ।
ତ୍ରିକନ୍ୟା ରିଲିଜ୍ ହେଇସାରିଛି ଶ୍ରଦ୍ଧା, ଆଉ ଯେତେବେଳେ ଖାସ କରିକି ଜଣେ ଅଭିନେତ୍ରୀ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲନ୍ତି, ସେତେବେଳେ ଦର୍ଶକଙ୍କର ଟିକେ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଏ ଯେ ନୂଆ ମୁଭି ଆସିଲେ ଆମେ ସେଇ ଅଭିନେତ୍ରୀଙ୍କୁ କେମିତି ଚରିତ୍ରରେ ଦେଖିବାକୁ ପାଇବୁ ଆଉ ପୁରା କାହାଣୀ କେମିତି ରହିଥିବ। ରିଲିଜ୍ ପରଠାରୁ ଏପର୍ଯ୍ୟନ୍ତ କେମିତି ଦେଖୁଛନ୍ତି ଦର୍ଶକଙ୍କର ରେସ୍ପନ୍ସକୁ?
ନିହାତି ଭାବରେ ରେସ୍ପନ୍ସ ତ ବହୁତ ଭଲ ମିଳୁଛି, କିନ୍ତୁ ଗୋଟେ କଥା କହିବି କି ରେସ୍ପନ୍ସ ଦେବା ପାଇଁକି ଲୋକମାନଙ୍କୁ ହଲ୍ ପର୍ଯ୍ୟନ୍ତ ଯିବା ଦରକାର, ଯେଉଁଟାକି ଆମର ଓଡ଼ିଆ ଦର୍ଶକଙ୍କ ପାଖରେ ଟିକେ ଅଭାବ ରହୁଛି। ସେମାନଙ୍କର ବି ଭୁଲ ନୁହଁ, ବହୁତ ସାରା କିଛି ମୁଭି ଦେଖିକି ସେମାନଙ୍କର ଖରାପ ଏକ୍ସପିରିଏନ୍ସ ହେଇଛି, ଯେଉଁଥିପାଇଁ କି ସେମାନେ ସାହସ କରିପାରୁନାହାନ୍ତି କିଛି ପଇସା ସେଥିରେ ଲଗେଇବା ପାଇଁ, ମୁଭି ଦେଖିବା ପାଇଁ ଯିବାକୁ। କିନ୍ତୁ ଏଇ ଭିତରେ କ'ଣ ହୁଏ କି ବହୁତ ଭଲ ଭଲ ସିନେମା ବି ଲୋକଙ୍କ ପାଖରୁ ଚାଲିଯାଏ। ତ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବି କି ନ ଦେଖିକି କୌଣସି ବି ଜିନିଷକୁ ଜଜ୍ କରନ୍ତୁ ନାହିଁ, ଆଉ ଆପଣମାନେ କିଛି ଖରାପ ଏକ୍ସପିରିଏନ୍ସ ପାଇଁ କି ଭଲଟାକୁ ହାତ ଛଡ଼ା କରନ୍ତୁ ନାହିଁ। ଏମିତି ବହୁତ ସିନେମା ଆସିଛି ଯେଉଁଟାକି ଓଡ଼ିଆରେ ରିଲିଜ୍ ହେଇଛି, ବହୁତ ଭଲ ଭଲ ସିନେମା, ଲୋକମାନେ ତାକୁ ସେତିକି ଭଲ ରେସ୍ପନ୍ସ ଦେଇପାରିନାହାନ୍ତି, ସେଟା ହଲ୍ରୁ ଉଠିଯାଇଛି। ତାପରେ ଲୋକମାନେ ଖୋଜିଛନ୍ତି କିଛି ତାର ରିଭ୍ୟୁ ଦେଖିବା ପରେ କି କିଛି କ୍ଲିପ୍ସ ଦେଖିବା ପରେ କି ସେ ମୁଭିଟା କେଉଁଠି ଆମେ ଦେଖିବୁ। ଏବେ ଗୋଟେ ପ୍ରତୀକ୍ଷା ଆସିଥିଲା, ବହୁତ ଦିନ ଚାଲିଲା, ତାପରେ ବି ଲୋକ ତାକୁ ଖୋଜିଲେ କି ଆମେ ତାକୁ କେଉଁଠି ଦେଖିବୁ।
ହଁ ହଁ
ଫାଲ୍ଗୁନ ଚୈତ୍ର ଆସିଥିଲା। ଏମିତି ବହୁତ ଗୁଡ଼େ ଭଲ ଭଲ ସିନେମା ଲୋକ ଦେଖିପାରୁନାହାନ୍ତି, କିନ୍ତୁ ପରେ ଖୋଜୁଛନ୍ତି। ତ ମୁଁ ସମସ୍ତଙ୍କୁ କହିବି କି ସେଇଟା ନ ହଉ।
ଆଚ୍ଛା, ସମସ୍ତେ ହଲ୍ ପର୍ଯ୍ୟନ୍ତ ଯାଆନ୍ତୁ ଆପଣଙ୍କର କହିବା କଥା। ଓକେ, ନିଭି, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେହେତୁ ଉଭୟଙ୍କର ବାହାଘର ପରେ ଏଇଟା ହେଉଛି ପ୍ରଥମ ଫିଲ୍ମ ରିଲିଜ୍ ହେଉଛି, ତ ଯଦିଓ ଆପଣ ପୂର୍ବରୁ ବହୁତ ଗୁଡ଼ିଏ ଥିଏଟର କରିଛନ୍ତି, କାମ କରିଛନ୍ତି, କିନ୍ତୁ ଏଇ ମୁଭିରେ ତ୍ରିକନ୍ୟାରେ କାମ କରିକି କେମିତି ଆପଣଙ୍କୁ ଲାଗିଲା?
ଏକ୍ସପିରିଏନ୍ସ ବହୁତ ଭଲ, ଗୋଟେ ଭିନ୍ନ ଢଙ୍ଗର ଚରିତ୍ର ରହିଥିଲା। ତେବେ ଯିଏ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ଜଣଙ୍କର ଅଲଗା ଅଲଗା ପ୍ରକାରର ଫିଡ଼ବ୍ୟାକ୍ ରହିଛି। ମୁଁ ଚେଷ୍ଟା କରିଥିଲି ମୋ ଚରିତ୍ରକୁ ଯେମିତି ମୋ ଡିରେକ୍ଟର ହୁଅନ୍ତୁ କିମ୍ବା ରାଇଟର ହୁଅନ୍ତୁ କିମ୍ବା ମୋ ଟିମ୍ ଯେମିତି ଭାବିଥିଲେ, ତା ସହିତ ନିଜର କିଛି ଆଇଡ଼ିଆ ଦେଇ ବନେଇବା ପାଇଁ। ତାକୁ ସମସ୍ତେ ଦେଖିଲେ, ଭଲ ପାଇବା ବି ଦେଇଛନ୍ତି। କେହି କେହି କହିଛନ୍ତି ଆଉ କିଛି ମୁଁ ଇମ୍ପ୍ରୋଭାଇଜ୍ ମେ ବି କରିଥାନ୍ତି, କାହିଁକିନା ଯେହେତୁ ଇଏ ଗୋଟେ ମଣିଷର ଚରିତ୍ର ନୁହଁ, ତେଣୁ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଭର୍ଜନ ରହିବ। କାରଣ ଏ ଚରିତ୍ର ଆଗରୁ ବି ବହୁତ ଜଣ କଳାକାର ମାନେ ବଡ଼ ବଡ଼ କଳାକାର ସବୁ କରିଛନ୍ତି, ତ ତାଙ୍କର ଭର୍ଜନ ବି କିଛି ଅଲଗା ରହିଥିଲା। ରିସେଣ୍ଟଲି ତେରି ବାତୋ ମେଁ ଏସା ଉଲଝା ଜିଆ, ସେଥିରେ କୃତି ସାନନ ନିଜେ କରିଛନ୍ତି, ତାଙ୍କର ଗୋଟେ ଅଲଗା ଭର୍ଜନ ରହିଛି, ମୁଁ ମୋର ଭର୍ଜନ ଦେଖେଇଛି। ଆଶା କରୁଛି ଯେତିକି ଜଣ ଦେଖିଛନ୍ତି ତାଙ୍କ ଭଲ ପାଇବା ଯେତିକି ମିଳିଛି, ଆଉ ବି ଅଧିକ ଦର୍ଶକ ଆମର ଦେଖନ୍ତୁ, ଆହୁରି ଭଲ ପାଇବା ମିଳୁ। ଆଉ ଏକ୍ସପିରିଏନ୍ସ ମୋର ସବୁବେଳେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ଭଲ ରହିଛି। ଆଗରୁ ତାଙ୍କ ସହିତ କାମ କରିଛି, ଏବେ ବି ଯାହା ବି ସବୁ କାମ ମୁଁ କରିଛି ସବୁଥିରେ ମୁଁ ବହୁତ ଏନ୍ଜୟ କରିଛି। ଆଣ୍ଡ ଅଫକୋର୍ସ ଶ୍ରଦ୍ଧାଙ୍କ ସହିତ ଯଦିଓ ଏ ଜାଗାରେ କାମ କରିନଥିଲି, ମାନେ ଏ ମୁଭିରେ କାମ କରିନଥିଲି, ଆଗରୁ ଆମେ ସାଙ୍ଗରେ କାମ କରିଛୁ ଆଉ ବହୁତ ଏନ୍ଜୟ କରିଛୁ।
ଓକେ, ତ କୋଉଠି ନା କୋଉଠି ଆପଣମାନେ ପୁରା ଫିଲ୍ମ ଯେତେବେଳେ ସୁଟିଂ କରୁଥିଲେ, ସୁଟିଂ ସମୟଟାକୁ ବହୁତ ମାତ୍ରାରେ ଆପଣ ଏନ୍ଜୟ କରିଛନ୍ତି। ଆଉ ଯେହେତୁ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ତ କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ସେଇଟା ଆସୁଥିବ ଯେ ପୂର୍ବରୁ ମଧ୍ୟ ବହୁତ ଭଲ ଭଲ ଫିଲ୍ମ ସେ ଦେଇଛନ୍ତି ଆଉ ଏ ଫିଲ୍ମ ନିହାତି ଭଲ ହେଇଥିବ। ଆଉ ତା ପୁଣି ତିନି ଜଣ ଅଭିନେତ୍ରୀଙ୍କୁ ନେଇକି କରିଛନ୍ତି, ଯେଉଁଥିରେ କି ଆମେ ମହିଳାଙ୍କୁ ସବୁଥିରେ ଅଗ୍ରାଧିକାର ଦିଆଯାଉଛି ବା ଝିଅମାନଙ୍କୁ ଏବେ ସବୁ କ୍ଷେତ୍ରରେ କେମିତି ଆଗକୁ ସେମାନେ ବଢ଼ିବେ, ସବୁ ପ୍ରକାର ସୁବିଧା ବ୍ୟବସ୍ଥା ସବୁ ଯେତେବେଳେ ହେଉଛି, ତ କୋଉଠି ନା କୋଉଠି ଫିଲ୍ମରେ ମଧ୍ୟ ଆମେ ସେଇଟା ଦେଖୁଛନ୍ତି। ଶ୍ରଦ୍ଧା, ଆପଣଙ୍କର ମତ କ'ଣ?
ନିହାତି ଭାବରେ ତ୍ରିକନ୍ୟା ସେଇଥିପାଇଁ ନାଁଟା ଦିଆହେଇଛି, ତିନୋଟି କନ୍ୟାଙ୍କର କାହାଣୀ। ଆପଣ ଯେତେବେଳେ ଫିଲ୍ମଟି ଦେଖିବା ପାଇଁ ଯିବେ, ତିନିଟା ଯାକ ଭିନ୍ନ ସ୍ୱାଦର କାହାଣୀ। ମାନେ ମୁଁ ଆଜ୍ ଏ ଅଡ଼ିଏନ୍ସ ମୁଁ କହିବି କି ମୁଁ ଯାହା ଫିଲ୍ କଲି, ବହୁତ ସମୟରେ ଏଇଆ ହୁଏ କି ଆମେ ଗୋଟେ ଝିଅକୁ ବହୁତ ଇଜିଲି ଜଜ୍ କରିଦେଉ, କିନ୍ତୁ ଆମକୁ ଜଣା ନଥାଏ ତାର ପରିସ୍ଥିତି କ'ଣ, ସେ କେଉଁ ଭଳିଆ ପରିସ୍ଥିତିରେ ପଡ଼ିକି ଏଇଭଳିଆ କାମ କରିଛି କି କିଛି ବି। ତ ଜେନେରେସନର ବି ତିନିଟା ଯାକ ଷ୍ଟୋରିରେ ଡିଫରେନ୍ସିଏଟ୍ ଅଛି, ତ ଯେଉଁମାନେ ବି ଦେଖିବେ ତାକୁ ରିଲେଟ୍ କରିପାରିବେ। ପ୍ରଥମ ଜିନିଷ, ନିଭି ଗୋଟେ ରୋବୋଟ କ୍ୟାରେକ୍ଟର ପ୍ଲେ କରିଛନ୍ତି। ମାନେ ତାଙ୍କୁ ତ ସବୁଠୁ ଅଧିକା ପରିଶ୍ରମ ହେଇଥିବ ତ୍ରିକନ୍ୟା ଭିତରୁ, କାହିଁକି ନା ନିଜ ବଡି ଲାଙ୍ଗୁଏଜକୁ ପୁରା ଗୋଟେ ରୋବୋଟିକ୍ ଷ୍ଟାଇଲରେ ଇଏ କରିବା, ଡାଇଲଗ୍ ଡେଲିଭରି ସବୁ ସେ ତାକୁ ପୁରା ଭଲସେ କରିଛନ୍ତି। ମୋର ଗୋଟେ କର୍ପୋରେଟ୍ ସେକ୍ଟରର ଗୋଟେ ୱାର୍କିଂ ଲେଡି, ତା ଫ୍ୟାମିଲି ଇସ୍ୟୁଜ୍ ସହିତ ସେ କେମିତି ଡିଲ୍ କରୁଛି। ବର୍ଷା ମ୍ୟାମ୍ ଅଛନ୍ତି ଆଉ ଜଣେ ଆମର କନ୍ୟା, ତାଙ୍କର ଗୋଟେ ଯେମିତି ଗାଁ ଗହଳିରେ କିଛି କିଛି ଅନ୍ଧବିଶ୍ୱାସକୁ ନେଇକି କି କିଛି କିଛି ଛୋଟ ଜିନିଷକୁ ନେଇକି, ଯେଉଁଠି ଆମେ କେବଳ ଝିଅମାନଙ୍କୁ ହିଁ ଦୋଷ ଦେଉ, ସେଇ ଜିନିଷକୁ ନେଇକି ଇସ୍ୟୁ ଅଛି। ତ ଏଇଠି ଦେଖାହେଇଛି କି ତିନି ଜଣ ଝିଅ କେମିତି ନିଜ ପରିସ୍ଥିତି ସହିତ ଡିଲ୍ କରୁଛନ୍ତି ଅଲଗା ଅଲଗା ଜାଗାରେ। ତ ସେଇ ଜିନିଷକୁ ନେଇକି ଇନ୍ସପିରେସନ୍ ବି ବହୁତ ଲୋକଙ୍କୁ ମିଳିବ। କେବଳ ଝିଅ ନୁହଁ, ପୁଅମାନେ ଦେଖିଲେ ବି ମେ ବି ସେମାନେ କିଛି ଶିଖିବେ କି ଚେଷ୍ଟା କରିବେ ୟା ପରଠୁ କେଉଁ ବି ଝିଅକୁ କି କେଉଁ ବି ସ୍ତ୍ରୀ ଲୋକଙ୍କୁ ଏମିତି ବ୍ଲେମ୍ ନ କରିବା ପାଇଁ ଆଉ ଜଲ୍ଦି ଜଜ୍ ନ କରିବା ପାଇଁ।
ନା, ବହୁତ ଭଲ କଥାଟି ଆପଣ ଉଲ୍ଲେଖ କରିଲେ ଯେ ଭିନ୍ନ ପରିବେଶରେ, ଭିନ୍ନ ପରିସ୍ଥିତିରେ ଗୋଟେ ଗୋଟେ ଭିନ୍ନ ଚରିତ୍ର ରହିଛନ୍ତି ପ୍ରତ୍ୟେକ ଜାଗାରେ। ଗାଁରେ ଗୋଟେ ଗାଉଁଲି ଭାବରେ ସେଠି ରହିବା ବା ସେଇ ପରିବେଶକୁ ନେଇକି ଚଳିବାକୁ ପଡ଼ିଥାଏ, ତ ସେମାନେ ସେଇ ପରିବେଶରେ ମଧ୍ୟ ନିଜକୁ ଖାପ ଖୁଆଇ ଚଳିଥାନ୍ତି। ଆଉ ଯେତେବେଳେ ବାହାରେ ଜଣେ ଚାକିରି କରୁଛି, ନିଜ ବୃତ୍ତିଗତ ଜୀବନକୁ ମଧ୍ୟ ତାକୁ ସଠିକ୍ ଭାବରେ ତୁଲେଇବା ପାଇଁ ପଡ଼ୁଛି, ତା ସହିତ ନିଜର ବ୍ୟକ୍ତିଗତ ଜୀବନକୁ ମଧ୍ୟ ତୁଲେଇବାକୁ ପଡ଼ୁଛି। ତ କୋଉଠି ନା କୋଉଠି ସମସ୍ତଙ୍କୁ ନିଜର ପରିବାରକୁ ବି ଦେଖିବାକୁ ପଡ଼ୁଛି, ନିଜ ବ୍ୟକ୍ତିଗତ ଜୀବନକୁ ଦେଖିବାକୁ ପଡ଼ୁଛି, ଆଖପାଖର ସମାଜକୁ ମଧ୍ୟ ଦେଖିବାକୁ ପଡ଼ୁଛି। ତ ସହଜରେ ଆଙ୍ଗୁଠି ଉଠେଇବାଟା ବହୁତ ସହଜ ଅନ୍ୟମାନଙ୍କ ପାଇଁ, କିନ୍ତୁ ତାଙ୍କୁ ବୁଝିବା ବହୁତ କଷ୍ଟ ହେଇଥାଏ। ନିଭି, ଆପଣ ଯେତେବେଳେ ଏଇ ଫିଲ୍ମରେ କାମ କରିଛନ୍ତି, ଗୋଟେ ସୋସାଇଟିକୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଯାଉଛି ଆ ମାଧ୍ୟମରେ, ଆପଣ ପ୍ରତ୍ୟେକ ମହିଳାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଚଳଚ୍ଚିତ୍ରରେ ମୋର ଯେଉଁ ଚରିତ୍ରଟି ରହିଛି, ସିଏ ତ ମଣିଷ ଚରିତ୍ର ନୁହଁ, କିନ୍ତୁ ମଣିଷର ପ୍ରକୃତି ବିଷୟରେ ସେ ଜଣେଇକି ଯାଇଛି। ଯେତେବେଳେ ତା ଚରିତ୍ର ଶେଷ ମେସେଜଟି ଦେଉଛି, ସେତେବେଳେ ମଣିଷର ଢଙ୍ଗ, ମଣିଷର ଚରିତ୍ର ବିଷୟରେ କହିକି ଯାଇଛି। କିନ୍ତୁ ବାକି ଦୁଇ ଜଣ ମହିଳା ଯେଉଁ ଅଛନ୍ତି, ସେମାନେ ବହୁତ ସୁନ୍ଦର ଗୋଟେ ପ୍ରେଜେଣ୍ଟେସନ୍ ଦେଇଛନ୍ତି ଯେ କେତେ ପର୍ଯ୍ୟନ୍ତ ଜଣେ ସହିପାରିବ, କେତେ ପର୍ଯ୍ୟନ୍ତ ଜଣେ ଆଶା ରଖିକି ବସିପାରିବ, ସେ ଆଶାକୁ ପୂରା କରିବା ପାଇଁ ସେ କ'ଣ ସବୁ ମାନେ ନୁସ୍କା ଆପଣେଇ ପାରିବ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଏ ସବୁ ପରେ ଆମେ ନିଜେ ନିଜକୁ ସବୁବେଳେ ଭଲ ପାଇବା ଦରକାର ଏବଂ ମୁଁ ସବୁ ମହିଳାମାନଙ୍କୁ ଏ ଚରିତ୍ର ମାଧ୍ୟମରେ ଏତିକି କହିବା ପାଇଁ ଚାହିଁବି ଯେ କେବେ ନିଜକୁ ଏତେ ସପ୍ରେସ୍ କରିଦିଅନ୍ତୁନି, ଏତେ କଷ୍ଟ ଦିଅନ୍ତୁନି, ଏତେ ପଛକୁ କରିଦିଅନ୍ତୁନି ଯେ ଆପଣଙ୍କୁ ଭୁଲ ଆଉ ଠିକ୍ର ଫରକ ବି ଜଣା ପଡ଼ିବନି। ଆପଣ ସବୁବେଳେ ଭାବନ୍ତୁନି ଯେ ମୁଁ ମହିଳା ମାନେ ମୁଁ ହିଁ ସାକ୍ରିଫାଇସ୍ କରିବି, ମୁଁ ହିଁ ସହିବି। ନା, ଆପଣ ଯଦି ହସିବେ, ଆପଣ ଖୁସି ରହିବେ, ଆପଣ ଗୋଟେ ସୁନ୍ଦର ପରିବାର, ଆପଣ ଗୋଟେ ସୁନ୍ଦର ସମାଜ ବନେଇ ପାରିବେ। ତ ସେଇଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଖୁସି ରୁହନ୍ତୁ।
ନିହାତି। ଆଉ ଯେତେବେଳେ ମହିଳାଟିଏ ସବୁକିଛି ସମ୍ଭାଳିଥାଏ, ତ କୋଉଠି ନା କୋଉଠି ମହିଳାଟିଏ ଘରେ ସବୁ ସମ୍ଭାଳିଥାଏ ବୋଲି ପୁରୁଷଟିଏ ବାହାରକୁ ଯାଇ ସେମାନେ ଟଙ୍କା ରୋଜଗାର କରନ୍ତି ବା ଘରକୁ ସେମାନେ ଯୋଗେଇ ପାରିଥାନ୍ତି ସୁବିଧାଟିଏ। ତ କୋଉଠି ନା କୋଉଠି ସେ ଦାୟିତ୍ୱ ସମ୍ଭାଳିବା ପାଇଁ ଜଣେ ଘରେ ରହୁଛି, ସେଟା ତ ପ୍ରଥମ କଥା ମୁଣ୍ଡରେ ରଖିବା ଦରକାର ସମସ୍ତେ। ତ୍ରିକନ୍ୟା ଫିଲ୍ମରେ ଗୋଟେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ମୁଭିଟି କାହିଁକି ଦେଖିବା ଦରକାର ଦର୍ଶକ, ତା ଭିତରେ ବହୁତ କିଛି କଥା ରହିଛି, ଆମକୁ ଜାଣିବା ପାଇଁ ମିଳିବ, ପାରିବାରିକ କଥା ମଧ୍ୟ ତା ଭିତରେ ରହିଛି। ସବୁ ବର୍ଗର ଦର୍ଶକ ଦେଖିପାରିବେ କି, ଗୋଟେ ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ଏଇ ଫିଲ୍ମକୁ?
ହଁ, ମୁଁ ତ କହିବି କି ମୁଁ ଭାବେ ପ୍ରତ୍ୟେକଟି ସିନେମା ହଉ କି ଯେକୌଣସି ଜିନିଷ ଆମେ ଦେଖୁଛେ, ସେ ସବୁର ପ୍ରଥମ ମେନ୍ ଜିନିଷ ହେଉଛି ଷ୍ଟୋରି। କାହାଣୀ ଭଲ ହେଇଥିଲେ ସେ ହିସାବରେ ଡିରେକ୍ଟର, ଏଡିଟର, ଆକ୍ଟର, ଆକ୍ଟ୍ରେସ୍ ମାନେ ନିଜକୁ ଢଳେଇ ନିଅନ୍ତି। ତ ସେଇଥିପାଇଁ କି ଆର କାହାଣୀ ଲେଖିଛନ୍ତି ମାନସ ପଢ଼ିଆରୀ। ଆଗରୁ ବହୁତ ସୁନ୍ଦର ସୁନ୍ଦର କାହାଣୀ ସେ ଦେଇ ଆସିଛନ୍ତି ଆମକୁ।
ତ କାହାଣୀଟା ଏତେ ସୁନ୍ଦର ହେଇଛି କି ମେନ୍ ଜିନିଷ ଯେଉଁଟା ମୁଁ କହିବି ଲୋକମାନେ ଦେଖିବା ଦରକାର, ଲୋକଙ୍କ ଆମ ଓଡ଼ିଆ ଲୋକଙ୍କ ମନରେ ଏଇଆ ଅଛି, ଚିନ୍ତାଧାରା ଅଛି କି ଓଡ଼ିଆରେ ଭଲ କାହାଣୀ ହେଉନାହିଁ, ଯାହା ବି ହେଉଛି ସେଟା କପି ହେଉଛି କି ଆମେ କେଉଁଠୁ ଇନ୍ସପାୟାର୍ଡ ହେଇକି ହିଁ କରୁଛୁ। ତ ଏଇଠି ସେଇ ଜିନିଷ ସେମାନଙ୍କୁ କହିବାକୁ ସୁଯୋଗ ମିଳିବ ନାହିଁ। କାହାଣୀଟି ମାନେ ଲାଗିବ କି ଆପଣଙ୍କୁ ହଁ, ଗୋଟେ ନୂଆ କାହାଣୀ, ଗୋଟେ ଅଲଗା କାହାଣୀ, ଏଇଟା ଏମିତି କେଉଁଠୁ ଇନ୍ସପାୟାର୍ଡ ହେଇନାହୁଁ ଆମେ କି କପି କରିନାହୁଁ। ଯେମିତିକି ବହୁତ ଜଣ କହିଲେ, ଏବେ ରିଲିଜ୍ ହେଲା ତେରି ବାତୋं ମେं ଉଲଝା ହୁଆ।
ତେରି ବାତୋं ମେं ऐसा ଉଲଝା ଜିଆ।
ତ ସେଇଟା ସମସ୍ତେ ଭାବିଲେ କି ନିବି କିଛି ଜଣ କମେଣ୍ଟ କରିଥିଲେ କି ଏଇଟା ବୋଧେ ତାର କପି, ରୋବୋଟିକ୍ କ୍ୟାରେକ୍ଟର ଦେଖିକି। କିନ୍ତୁ ଏଇଟା ଆମେ ସୁଟ୍ କରିଛୁ 1.5 ବର୍ଷ, 2 ବର୍ଷ ହଁ ପୂର୍ବରୁ।
2021 ମସିହା।
ତ ଆମେ କେମିତି କପି କଲୁ? ଲୋକଙ୍କ ମାଇଣ୍ଡରେ ଏଇଆ ରହିଯାଇଛି କି ନାଇଁ, ଓଡ଼ିଆ ମାନେ ଏମାନେ କପି ହିଁ କରିଥିବେ। ସେଇ ଜିନିଷଟା, ସେଇ ଚିନ୍ତାଧାରାଟା ବଦଳିଯିବ ଏଇ ସିନେମା ଦେଖିବା ପରେ। ଏଇଟା ନୁହଁ, ଏବେ ଓଡ଼ିଆ ସିନେମା ବହୁତ ଭଲ ଭଲ ହେଇ ଆସିଛି ପଛ କିଛି ଦିନ ହେବ। ମାନେ 10-15ଟା ସିନେମା ମୁଁ ଦେଖିବା ପାଇଁ ଯାଇଛି, ମୋତେ କୋଉଠି ବି ଲାଗିଲାନି କି ଆଚ୍ଛା, ଏଇଟା ସେଇଠୁ ଆସିଛି। ଆମ ଓଡ଼ିଆ ମାଟିର ବହୁତ ସୁନ୍ଦର ସୁନ୍ଦର କାହାଣୀ ଅଛି।
ଅରିଜିନାଲ ଯୋଉଟା କହୁଛନ୍ତି ଆପଣ କଣ୍ଟେଣ୍ଟ, ସେଟାକୁ ନେଇକି ଫିଲ୍ମ ମାଧ୍ୟମରେ ଆପଣ ଦର୍ଶାଉଛନ୍ତି।
ଏଇ କଣ୍ଟେକ୍ସଟରେ ମୁଁ ନିଶ୍ଚୟ ଯୋଡ଼ିବା ପାଇଁ ଚାହିଁବି ଯେ ମୁଁ ଏଇ ମାନେ କ'ଣ ରିଲିଜ୍ ପୂର୍ବରୁ କିଛି କିଛି ଲୋକଙ୍କୁ ସାମ୍ନା କରିଛି, ତାଙ୍କର ମତକୁ ସାମ୍ନା କରିଛି। ତା ସହିତ ଆମର ଦର୍ଶକମାନଙ୍କର ବି ଏଇଟା କ୍ୱେଶ୍ଚିନ୍ ରହିଥିବ, ଯେଉଁମାନେ କି କମେଣ୍ଟ ବକ୍ସରେ ଲେଖୁଛନ୍ତି କି ନାଇଁ, ଏଇଟା କପି ହେଇଥିବ କି ଏଇଟା ଇନ୍ସପାୟାର ହେଇଥିବ। ଦେଖନ୍ତୁ, ସାରେ ଗାମା ପାଧା ନିଶା, ସାତଟି ସ୍ୱର, ଆକୁ ନେଇକି ଗୀତ ତିଆରି ହୁଏ। ସେମିତି ଆମ ଚାରିପାଖରେ ଟ୍ରେଣ୍ଡିଂ ଟପିକ୍ସ ରହୁଛି, କିଛିଟା ମାନେ କାହାଣୀ ରହୁଛି, କିଛିଟା ଚରିତ୍ର ରହୁଛି, ଯାହାଠାରୁ ଆମେ ଇନ୍ସପାୟର୍ଡ। କିନ୍ତୁ ସମସ୍ତଙ୍କର ପ୍ରେଜେଣ୍ଟେସନର ଷ୍ଟାଇଲ୍ ଅଲଗା ରହିଥାଏ। ତେରି ବାତୋं ମେं ऐसा ଉଲଝା ଜିଆ, ଏଇ ଯେଉଁ ଚଳଚ୍ଚିତ୍ର କିଛି ଦିନ ପୂର୍ବରୁ ଆସିଛି, ଏଥିରେ ବି ଗୋଟେ ରୋବୋଟ ଥିଲା। ଆଉ ଏ ଯେଉଁ ତ୍ରିକନ୍ୟାର ଗୋଟେ କନ୍ୟା, ସେ ବି ଗୋଟିଏ ରୋବୋଟ। କିନ୍ତୁ ଦୁଇ ଜଣଙ୍କର ଗୋଟିଏ ଚରିତ୍ର ହିଁ
ମ୍ୟାଚ୍ ହେଇଯାଇଛି।
ଚରିତ୍ର ହିଁ ସମାନ, କାହାଣୀ ପୁରାପୁରି ଅଲଗା, ମାନେ ଆପଣଙ୍କୁ କୋଉଠି ବି ଲାଗିବନି କି ହଁ, ସେଇ କାହାଣୀରୁ ବୋଧେ କିଛି ଆସିଛି।
ସମାନ ଅଛି। ଅଲଗା ଅଛି।
ବିଲକୁଲ ସେମିତି ନୁହଁ। ତାପରେ ରହିଲା ମେକିଂ ଷ୍ଟାଇଲ। ଗୋଟେ ନିର୍ଦ୍ଦେଶକ କାହାଣୀ କେତେ ସୁନ୍ଦର ହେଇଥିଲେ ବି ତାକୁ ଭଲ ଭାବରେ ଦେଖେଇ ପାରିବା ଦରକାର। ଅନୁପମ ପଟ୍ଟନାୟକ, ସେ ସମସ୍ତଙ୍କୁ ପ୍ରୁଫ୍ କରିକି ଦେଖେଇ ସାରିଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା ଆସିଛି କି ଯାହା ବି ଆମର ୟୁଟ୍ୟୁବରେ ବି techno ଆର୍ଟ୍ସରେ ଯେତିକି ବି କଣ୍ଟେଣ୍ଟ ଅଛି, ମାନେ ସେଇଠୁ ହିଁ ଷ୍ଟାର୍ଟ ହେଲା କି ସର୍ଟ ଷ୍ଟୋରିଜ୍ ସୋସିଆଲ ମିଡ଼ିଆରେ ଚାଲିବା, ପୁଣି ଓଡ଼ିଆର ବହୁତ ଲୋକ ଦେଖିଲେ, ସେଥିପାଇଁ କି ଲୋକ ଆମମାନଙ୍କୁ ଚିହ୍ନନ୍ତି ବି।
YouTube content
ସାହିବ ବିବି ସାଲା ଗୋଟେ ସିରିଜ୍ ଆସିଥିଲା ୟୁଟ୍ୟୁବରେ, ଗୋଟେ ସିରିଜ୍ ଏତେ ଭଲ ରେସ୍ପନ୍ସ କରିବା ଗୋଟେ ବହୁତ ହି ନୂଆ ଥିଲା। ତ ସେଥିପାଇଁ କି ମୁଁ କହିବି ମେକିଂ ଷ୍ଟାଇଲ୍ ନିହାତି ଭାବରେ ଭଲ ହେଇଛି। ଆମେ ନା ଏତେ ଦିନ ଲାଗିଲା ରିଲିଜ୍ ପାଇଁ ଏଥିପାଇଁ, କାହିଁକି ନା ସବୁ ଜିନିଷରେ ସମୟ ନେଇକି କରାହେଇଛି। ସୁଟିଂ ପାଇଁ ଆମେ ସମୟ ନେଇଛୁ। ସୁଟିଂ ପୂର୍ବରୁ ଯେତେବେଳେ ପ୍ରି ପ୍ରଡକ୍ସନ୍ ଚାଲିଥିଲା, ମିଟିଂ, ସ୍କ୍ରିପ୍ଟ ଡିସ୍କସନ୍, ସେଥିରେ ବହୁତ ସମୟ ଯାଇଛି। ପୋଷ୍ଟ ପ୍ରଡକ୍ସନରେ ବହୁତ ସମୟ ଗଲା, କେମିତି କ'ଣ ରିଲିଜ୍ କରିବା। ବହୁତ ସାରା କନଫ୍ୟୁଜନ୍ ଆସିଲା ମଝିରେ କି ହଲ୍ର ରେସ୍ପନ୍ସ ଭଲ ଆସୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି ଭଲ କଣ୍ଟେଣ୍ଟଟା, ଠିକ୍ ଅଛି ନହେଲେ OTT କରିବା, ଏମିତି ବି ମଝିରେ ଆସିଥିଲା କି OTT release ହେବ ବୋଲି। କିନ୍ତୁ ଅନୁପମ ଭାଇ କହିଲେ କି ନାଇଁ, ଯଦି ଭଲ ଗୁଡ଼ାକୁ ଆମେ OTTରେ ଏମିତି କରି କରି ଚାଲିବା, ତାହେଲେ ଓଡ଼ିଆ ସିନେମାର ଆଉ କିଛି ଫ୍ୟୁଚର ରହିବନି।
ତାମାନେ ହଲ୍ ଆଉ କାହିଁକି ରହିଛି?
ହଲ୍ ଆମେ ମାନେ ଚାହୁଁଛୁ ଯୋଉଟା କି ଆଗକୁ ଆସୁ ହଲ୍ର କଲଚର ପୁଣି ଥରେ, ଯୋଉଟା ପୂର୍ବରୁ ଥିଲା, ସେଟା ଆଉ ଆସିପାରିବନି।
ପୂର୍ବରୁ ଥିଲା।
ତ ସେଥିପାଇଁ କି ବହୁତ ସମୟ ନେଇକି ପ୍ରୋଜେକ୍ଟଟିକୁ ବନା ହେଇଛି। ଯୋଉଠି ସମୟ ଲାଗେ, ସମସ୍ତଙ୍କର ପରିଶ୍ରମ ଲାଗେ, ମୁଣ୍ଡ ଲାଗେ, ସେଇଟା ଭଲ ହେଇଥାଏ ପ୍ୟାକେଜଟା।
ଓକେ, ତାମାନେ ଦର୍ଶକ ଆପଣ କହୁଛନ୍ତି ଯେ ସେ ହଲ୍ ପର୍ଯ୍ୟନ୍ତ ଯାଇକି ଯେତେବେଳେ ଫିଲ୍ମଟିକୁ ଦେଖିବେ, ତାହେଲେ ହିଁ ସେମାନେ ଜାଣିପାରିବେ ଯେ ପୁରା କାହାଣୀ କ'ଣ ରହିଛି ଆଉ କେମିତି ଚରିତ୍ରକୁ ସେଥିରେ ନିଆଯାଇଛି ବା ତାଙ୍କୁ ପୋର୍ଟ୍ରେ କରାଯାଇଛି, କାହାଣୀ କ'ଣ ଦର୍ଶାଇବା ପାଇଁ ଚାହୁଁଛି ସମସ୍ତଙ୍କୁ, ତ ସେଇଟା ସେମାନେ ଜାଣିପାରିବେ। କାହିଁକି ନା ଟ୍ରେଲର ଦେଖିକି ତ ଆମେ ଦେଖୁଥିଲୁ ଯେ ବହୁତ ଭଲ ରେସ୍ପନ୍ସ ଆସିଥିଲା ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା। ଆଉ ଖାସ କରି ଏଥିରେ ଦର୍ଶକଙ୍କର ଟିକେ ଡିମାଣ୍ଡ ରହୁଥିଲା ଯେ କିଛି ସସ୍ପେନ୍ସ ଫ୍ୟାକ୍ଟର ସେମିତି କିଛି ନାହିଁ, ତ କାହାଣୀଟିକୁ ଖୁବ୍ ସହଜରେ ସେମାନେ ବୁଝି ଯାଉଥିଲେ। ଏଭଳି କିଛି ଆପଣଙ୍କୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମିଳିଛି?
ନା, ସେଇଟା ହିଁ ହେଉଛି ଟ୍ୱିଷ୍ଟ।
ଯେ ମାନେ ଆପଣ ଭାବିବେ କି ଏଥିରେ ସସ୍ପେନ୍ସ ଫ୍ୟାକ୍ଟର ନାହିଁ, କିନ୍ତୁ ଆକ୍ଚୁଆଲ ଯିଏ ଯାଇଛନ୍ତି ଥିଏଟରକୁ, ଦେଖିଛନ୍ତି ମୁଭି ବଡ଼ ପରଦାରେ, ସେମାନେ ହିଁ ଜାଣିଛନ୍ତି ଯେ ପ୍ରକୃତରେ ସସ୍ପେନ୍ସ କୋଉଠି ଅଛି।
କାହିଁକି ନା କୋଉଠି ଅଛି।
ତେଣୁ ଲାଗୁଥିବ ଯାହା ଆପଣଙ୍କୁ ଗୋଟେ ବହିକୁ ଆପଣ ଯଦି ଓପନ୍ ନ କରିକି ତାର ପ୍ରଥମ କଭର ଦେଖିକି ଯଦି ଜଜ୍ କରିଦେଉଛନ୍ତି, ତାହେଲେ ସେଇଠି ହିଁ ଆପଣ ଭୁଲ ହେଇଗଲେ।
Cover ଦେଖିକି।
ଆପଣଙ୍କୁ ଟିକେ ଖେଳେଇବାକୁ ପଡ଼ିବ, ତାପରେ ଯାଇକି ଜଣା ପଡ଼ିବ ଯେ ପ୍ରକୃତ ଟ୍ୱିଷ୍ଟଟା କୋଉଠି ଅଛି।
ଆମେ ପ୍ରିମିୟରରେ ଯାଇଥିଲୁ, ତ ପ୍ରିମିୟରରେ ଯେତେ ଜଣ ବି ଲୋକ ଦେଖିକି ବାହାରିଲେ, ଆମ ତିନି ଜଣଙ୍କୁ ତା ସହିତ ଆମର ଯେଉଁମାନେ ବି ସବୁ କଳାକାର, ଭଲ ଭଲ ସବୁ କଳାକାର ଅଛନ୍ତି, ଆମ ରାଇଟର, ଡିରେକ୍ଟର, ସମସ୍ତଙ୍କୁ ସବୁ ଅଡ଼ିଏନ୍ସ ମାନଙ୍କର କିଛି ନା କିଛି କ୍ୱେଶ୍ଚିନ୍ ରହିଥିଲା, କାହିଁକି ନା ସେମାନେ ଗୋଟେ ଡାଉଟ୍ରେ ପଳେଇ ଆସିଲେ କି ତାପରେ କ'ଣ ହେଲା, ଏଇଟା ଏମିତି କେମିତି, ତାପରେ କ'ଣ ହେଇଥିବ। ମାନେ ବହୁତ ତିନିଟା ଯାକ ଷ୍ଟୋରିରେ ତିନିଟା ସସ୍ପେନ୍ସ ଅଛି, ଯୋଉଟା କି ଲୋକ କେବେ ଏକ୍ସପେକ୍ଟ କରିନଥିବେ। ଏବେ ଆମେ ଜାଣିଛୁ କି ଆମେ କଥାବାର୍ତ୍ତା ହଉଛୁ, ସଡନ୍ କିଛି ଗୋଟେ ଜିନିଷ ହବ, ସେଟା ହେଉଛି ସକିଂ, ସେଟା ହେଉଛି ପଏଣ୍ଟ। ତ ସିନେମାରେ ସେମିତି ହିଁ ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଜିନିଷ ଅଲଗା ଥିଲା, ମୁଁ ପ୍ରାୟ ହଲ୍ରେ ଦେଖିଛି କି ଲୋକମାନେ ଯେତେବେଳେ ଗୋଟେ ଫାଇଟ୍ ଆସେ, ହିରୋ ଏଣ୍ଟ୍ରି ହୁଏ, ସେତେବେଳେ ତାଳି ମାରନ୍ତି। ସେଇଭଳିଆ ଜନର ମୁଭି ବି ଏବେ ଆସୁଛି। କିନ୍ତୁ ଏଇ ସିନେମାରେ ପ୍ରିମିୟରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କଲି, ଯେଉଁ ରିଅଲିଷ୍ଟିକ୍ ଜିନିଷ ଗୁଡ଼ାକ ଥାଏ, ଯେଉଁଗୁଡ଼ାକ ଆମ ଲାଇଫ୍ ସହିତ ରିଲେଟ୍ କରେ, ନର୍ମାଲ କଥାବାର୍ତ୍ତା ଚାଲିଥାଏ, ଲୋକ ସେଥିରେ ତାଳି ମାରୁଛନ୍ତି।
ବିଲକୁଲ।
ତାମାନେ ସେ ପ୍ରତ୍ୟେକଟି ମୋମେଣ୍ଟକୁ ସେମାନେ ଭରପୁର ମାତ୍ରାରେ ଏନ୍ଜୟ କରୁଛନ୍ତି, ପୁରା ମୁଭିକୁ ହିଁ ଏନ୍ଜୟ କରୁଛନ୍ତି। ନିଭି, ଏଥିରେ ଆପଣଙ୍କର ଯେହେତୁ ଗୋଟେ ରୋବୋଟ କ୍ୟାରେକ୍ଟର ରହିଛି, ଏଇଟା ଆପଣଙ୍କ ପାଇଁ ପ୍ରଥମରୁ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣ ଜାଣିଲେ ଆପଣଙ୍କର ଚରିତ୍ରଟି ଏମିତି ଅଛି?
ଅଫକୋର୍ସ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ଜୀବନ୍ତ ବସ୍ତୁକୁ, ମଣିଷକୁ ଆପଣ କହିବେ ନିର୍ଜୀବ ପାଲଟି ଯିବାକୁ, ତ ନିଶ୍ଚୟ ଏଇଟା ଚ୍ୟାଲେଞ୍ଜିଂ ଥିଲା। ମୁଁ ଗୋଟେ ସର୍ଟେନ୍ ଢାଞ୍ଚାରେ କଥା କହିବି, ସର୍ଟେନ୍ ଢାଞ୍ଚାରେ ଚାଲିବି। କିଛି ଜଣ ଆପଣ ଶୁଣିଲେ ହସିବେ, କେହି କେହି ଚଳଚ୍ଚିତ୍ର ଦେଖିବା ପରେ କହିଛନ୍ତି ଆଖିଟା ବୋଧେ ଲଗା ହେଇଛି, ଆଖିଟା ସତ ଆଖି ନୁହଁ।
ସେ କୌଣସି ବି ସିନ୍ରେ ଆଖି ବ୍ଲିଙ୍କ ବି ମାନେ କରିନାହାନ୍ତି ସର୍ଟ ଭିତରେ। ସେଇଟା ବୋଧେ କୁହା ହେଇଥିବ କି ଆଖି, ମୁଁ ତ ସୁଟିଂ ପ୍ରୋସେସରେ ମାନେ ଦେଖିନି।
ହଁ, ମାନେ ଗୋଟେ ଡଲ୍ର ଯେମିତି ମାନେ ଫିଚର୍ସ ରହିଥାଏ, ତାର ଫିଚର୍ସ ସେଇଭଳିଆ କିଛି ଥିଲା। ସିଏ ସେମିତି ହିଁ କାମ କରିବ ଯେମିତି ତାକୁ ପ୍ରୋଗ୍ରାମ କରାଯିବ। ଆଖି ସେତିକି ଛୋଟ ହେବ, ସେତିକି ବଢ଼ିବ, ଆଉ ଆଖିର ମୁଭମେଣ୍ଟ ବେଶୀ ରହିବନି। ପାଟିର ସ୍ପେଶାଲି ମୁଁ କଥା ହେଲା ବେଳେ ଯେତିକି ମୋ ମୁହଁ ଖୋଲୁଛି, ସେତିକି ସେ ମୁହଁ ଖୋଲି ପାରିବନି। ଏସବୁ ସହିତ ମୁଁ ଯେତେବେଳେ କାମ କରୁଥିଲି, ନିଶ୍ଚିତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଏଇଠି ମୁଁ ନିଶ୍ଚୟ କହିବା ପାଇଁ ଚାହିଁବି, ମୋ ଡିରେକ୍ଟର ଆଉ ଏଣ୍ଟାୟାର ଟିମ୍ ପାଇଁ ଏଇଟା ଆହୁରି ଟଫ୍ ଥିଲା, କାହିଁକି ନା ସେଇ ଢାଞ୍ଚାକୁ ମେଣ୍ଟେନ୍ କରିବା ପାଇଁ ସେମାନେ ବି, କିଏ ସିନେମାଟୋଗ୍ରାଫର ଥିଲେ, କିଏ ବାକି ଅଲଗା ଅଲଗା କ୍ରିଉ କାଷ୍ଟରେ ଯେଉଁମାନେ ବି ଥିଲେ, ସେମାନେ ସେ ସବୁ ସହିତ ଆଡ଼ଜଷ୍ଟ କରୁଥିଲେ, ସେ ସବୁକୁ ମାଇଣ୍ଡରେ ରଖିକି କାମ କରୁଥିଲେ। ଆଣ୍ଡ ସବୁଠାରୁ ଆଗରୁ ଇମାଜିନ୍ କରିଥିଲେ ଡିରେକ୍ଟର, ତ ତାଙ୍କ ପାଇଁ ତ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁଠାରୁ ବେଶୀ ଟଫ୍ ରହିଥିଲା।
ଓକେ, ଆପଣ ଯଦି କିଛି ଦର୍ଶକଙ୍କ ପାଇଁ ସେଭଳି ଦେଖେଇ ପାରିବେ କି ଗୋଟେ ଚରିତ୍ରକୁ ବା କିଛି ଡାଇଲଗ୍ ଯଦି ମନେ ଅଛି, କାହିଁକିନା ମୋତେ ବେଶୀ ଉତ୍ସାହିତ ଲାଗୁଛି ଆପଣଙ୍କର ସେଇ ଚରିତ୍ରଟି ଶୁଣିବା ପରେ ଯେ କେମିତି ଆପଣ ପୁରା ମେଣ୍ଟେନ୍ କରିଥିଲେ ବହୁତ ସମୟ ଧରି ସେଇ ଆପଣଙ୍କୁ ଯେମିତି ଏକ୍ସପ୍ରେସନ୍ କୁହାଯାଇଥିବ ବା ସେଇ ଇମୋସନକୁ କେମିତି ହୋଲ୍ଡ କରିକି ଆପଣ ରଖୁଥିଲେ।
ଆଚ୍ଛା, ମୁଁ ନିଶ୍ଚୟ କହିବି, କିନ୍ତୁ ତା ଆଗରୁ ଏତିକି କହି ରଖୁଛି ଯେ ଏବେ ମୁଁ ଯଦି ମୁହଁ ନ ଖୋଲିବି, ତାହେଲେ ଆପଣମାନଙ୍କୁ ସେତିକି ଶୁଣାଯିବନି। ମୁହଁ ଖୋଲିକି ମୁଁ କହିବି ସେ ଯେଉଁ ଜିନିଷ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ ମୁଁ କେତିକି ନିଜକୁ କଣ୍ଟ୍ରୋଲ କରିକି ମୋ ଡାଇଲଗ୍ ଡେଲିଭରି କରୁଥିଲି, ସେଥିପାଇଁ ଆପଣଙ୍କୁ ହଲ୍କୁ ଯିବାକୁ ପଡ଼ିବ। ଆଉ ତା ସହିତ ବହୁତ କିଛି ଟେକ୍ନିକାଲ ଫ୍ୟାକ୍ଟର ବି ରହିଛି ତାକୁ ଆଡ଼୍ ଅନ୍ କରିବା ପାଇଁ। ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିବି, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଏଇ ମହିଳା ଦିବସରେ ରିଲିଜ୍ ହେଇଥିବା ଚଳଚ୍ଚିତ୍ର ତ୍ରିକନ୍ୟାକୁ ନିଶ୍ଚିତ ଦେଖି ଡିରେକ୍ଟର ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରନ୍ତୁ।
ବାह, ବହୁତ ବଢ଼ିଆ ନିଭି। କିନ୍ତୁ ଆପଣ ଯେତେବେଳେ ପ୍ରଥମେ କୁହନ୍ତି ନା, ଯେତେବେଳେ ନୂଆ ଚରିତ୍ରଟି ମିଳେ ତାକୁ ଆମେ ଅବଜର୍ଭ କରିଥାନ୍ତି, ଦେଖିଥାନ୍ତି, ତ ଆପଣ କାହାକୁ ଦେଖିଥିଲେ ଏ ରୋବୋଟ କ୍ୟାରେକ୍ଟର କରିବା ପୂର୍ବରୁ?
ଏ ଚରିତ୍ର କରିବା ପୂର୍ବରୁ ମୁଁ ଯେତିକି ଜଣ ମାନେ ଏକ୍ସ ମକିନାରେ ଯେଉଁ ରୋବୋଟର କ୍ୟାରେକ୍ଟର ତାକୁ ଦେଖିଥିଲି, ଆମର ଭାରତରେ ହେଇଥିବା ଯେଉଁ ରଜନୀକାନ୍ତଙ୍କର କ୍ୟାରେକ୍ଟର ତାକୁ ଦେଖିଥିଲି ଏବଂ ୟୁଟ୍ୟୁବରେ ବି ବହୁତ ଗୁଡ଼ାଏ ମାନେ ଅଛି ସେମିତି ଭିଡ଼ିଓଜ୍। ଅନୁକୂଲ ବୋଲି ଗୋଟେ ଥିଲା ଇଏଟେ ଚରିତ୍ରଟେ, ଯଦି ଆପଣ କେବେ ଦେଖିବେ ତାହେଲେ ଭଲ ଲାଗିବ ଆପଣଙ୍କୁ। ତାର ଗୋଟେ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ ରହିଥିଲା, ସେଟାକୁ ଦେଖିଥିଲି। ତା ସହିତ ସାଇଣ୍ଟିଷ୍ଟ ମାନେ ଯେଉଁ ସବୁ ରୋବୋଟ ତିଆରି କରନ୍ତି, ତାଙ୍କର ଫିଚର୍ସ କେମିତି ରୁହେ, ସେମାନେ କେମିତି ନିଜକୁ ପ୍ରେଜେଣ୍ଟ କରନ୍ତି, ତାକୁ ଦେଖିଛି। ଏ ସବୁକୁ ଦେଖୁଥିଲି, କାହିଁକିନା ମୋ ଦିମାଗରେ ମୋତେ ଫିଟ୍ ଇନ୍ କରିବାର ଥିଲା ଯେ ନାଇଁ, ମୁଁ ମଣିଷ ସବୁ ହେଇପାରିବି, ମଣିଷ ହେଇପାରିବି।
ବହୁତ ବଢ଼ିଆ। ଆପଣ ପୂର୍ବରୁ ମଧ୍ୟ ଗୋଟେ ନିଜର ଯେଉଁ ନିଜସ୍ୱ ପ୍ରସ୍ତୁତି ଥାଏ, ସେଟା ଆପଣ କରିକି ହିଁ ଯାଇଥିଲେ।
ବିଲକୁଲ।
ଚରିତ୍ରକୁ ଜାଣିବା ପରେ। ଶ୍ରଦ୍ଧା, ଲାଷ୍ଟ ଅପିଲ ଆପଣ କ'ଣ କରିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ସମସ୍ତଙ୍କୁ ପୁଣି ଥରେ ଏଇଆ ହିଁ କହିବି କି କାଲି ଆମେ ଗୋଟେ ଇନଷ୍ଟାଗ୍ରାମ ଲାଇଭ୍ରେ ଆସିଥିଲୁ। ବର୍ଷା ମ୍ୟାମ୍ ଏବେ ଆମ ସହିତ ନାହାନ୍ତି, କିନ୍ତୁ ସେ କାଲି ସୋସିଆଲ ମିଡ଼ିଆରେ କହୁଥିଲେ କି ଗୋଟେ ଭଲ ଜିନିଷ କରିକି ଆମକୁ ଲୋକମାନଙ୍କୁ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ ବୋଲି କହିବା ପାଇଁ ଖରାପ ଲାଗୁଛି, କାହିଁକି ନା ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତା ସହିତ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା ଯେତେବେଳେ ହେଉଛି, ଆମେ ଯଦି ଆମ ଭାଷାକୁ ଆଗକୁ ବଢ଼ାଇବା ପାଇଁକି ଚାହୁଁଛେ, ଗୋଟେ ଜାତିର ପରିଚୟ ହୁଏ ଭାଷାକୁ ନେଇକି। ତ ଆମ ଭାଷା, ଆମର ସଂସ୍କୃତି, ଆମର ଯାହା ବି କ୍ରିଏଟିଭିଟି ରହିଛି, ତାକୁ ଯଦି ଆମେ ଆଗକୁ ନେବା ପାଇଁ ଚାହୁଁଛେ, ତାହେଲେ ଆମ ଭାଷାକୁ ଭଲ ପାଇବାକୁ ପଡ଼ିବ। ତା ଭିତରେ ଆସୁଛି ଗୋଟେ ସିନେମା କି ଓଡ଼ିଆ ସିନେମା ଦେଖିଲେ ଆମେ ଆମ ଓଡ଼ିଶାରେ କ'ଣ ଚାଲିଛି, ଆମ ପରିବେଶ କ'ଣ ଅଛି, ତାକୁ ଆମେ ସିନେମା ଜରିଆରେ ଲୋକଙ୍କ ପାଖରେ ପହଞ୍ଚଉ କି ଦେଖାଇବା ପାଇଁ ଚେଷ୍ଟା କରୁ। ତ ଯଦି ଆପଣମାନେ ବି ଚାହୁଁଛନ୍ତି, ଆପଣମାନଙ୍କର ଗୋଟେ ଛୋଟ ଇନିସିଏଟିଭ୍ ଆମ ଭାଷାକୁ, ଆମେ ସିନେମାକୁ ବହୁତ ଆଗକୁ ନେଇପାରିବ। ଆଉ ଆମେ ବି ସମସ୍ତେ ବାଧ୍ୟ ହେଇକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ ଏଥିପାଇଁ, କାହିଁକି ନା ଆମେ ବି ଚାହୁଁଛୁ ଆପଣମାନେ ଦେଖନ୍ତୁ, କାହିଁକି ନା ସିନେମାଟି ଭଲ ହେଇଛି।
ଓକେ, ସିନେମାଟି ଭଲ ହେଇଛି ଶ୍ରଦ୍ଧାଙ୍କ କହିବା କଥା, କିନ୍ତୁ ଯେତେବେଳେ ଅଭିନେତା, ଅଭିନେତ୍ରୀ, କଳାକାର ସମସ୍ତେ ଯେତେବେଳେ ପରିଶ୍ରମ କରୁଛନ୍ତି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ, ଦର୍ଶକ ମଧ୍ୟ ହଲ୍ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। ଫିଲ୍ମ ଦେଖିବାର ମଧ୍ୟ ତାଙ୍କର ଦାୟିତ୍ୱ ରହିଛି। ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ହେଲେ ଆମକୁ ମଧ୍ୟ ସିନେମା ଦେଖିବା ପାଇଁ ପଡ଼ିବ, କାହିଁକିନା ଏ ସବୁ କିଛି ଦର୍ଶକଙ୍କ ପାଇଁ ହିଁ କରାଯାଉଛି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ତ୍ରିକୋଣିଆକୁ ନେଇକି ଆମେ ବହୁତ କିଛି ଆଲୋଚନା ଆଜି କରିଲେ, ଜାଣିବାକୁ ମଧ୍ୟ ପାଇଲେ। Thank you so much Shraddha, Nivi. ଆଉ ବହୁତ ସଫଳତା ଆପଣମାନେ ହାସଲ କରନ୍ତୁ, ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଣ୍ଟନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ଓଡ଼ିଶା।